Reyansh Priya Vlogs. So ଆଜି ଆକ୍ଚୁଆଲି ଆଜି ହେଲା ୱେଡ଼ନେସଡେ, ଆଜି 16th March. ତ ଆଜି ସକାଳୁ ମୁଁ ବହୁତ ହି ବ୍ୟସ୍ତ। ଆକ୍ଚୁଆଲି ମୋ ଭଉଣୀ ଯେଉଁ ଏଇନା ରିସେଣ୍ଟ ମ୍ୟାରେଜ୍ କରିଥିଲା, ସିଏ ଆସିଛି କାଲି। ତ ଆଜି ଆମ ଘରକୁ ଆଜି ସେମାନେ ଆସୁଛନ୍ତି। ତ ତା ପାଇଁ ହେଲା ଆମର ସବୁ ଖାଇବା ପ୍ରିପାରେସନ୍ ଚାଲିଛି। ତ ମୁଁ ତ ବହୁତ ଜିନିଷ ବନେଇ ସାରିଲିଣି, ବଟ୍ ତା'ର ଏତେ ବ୍ୟସ୍ତ ଥିଲି ଯେ ମୁଁ ସେଥିପାଇଁ ରେସିପି ଆଉ ଆପଣଙ୍କ ସହିତ ସେୟାର କରିପାରିଲିନି। ବଟ୍ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଲା ମସରୁମ୍ ରେସିପିଟା। ମସରୁମ୍ ମସଲା କରୁଛି, ଯେଉଁଟାକି ଅଧିକ ଗ୍ରେଭି ରଖିବିନି, ମାନେ ଅଧିକ ଝୋଳ ରଖିବିନି, ଜଷ୍ଟ ଶୁଖା ଟାଇପ୍ର ହେବ। ଦେଖନ୍ତୁ, ମସରୁମ୍କୁ ମୁଁ ହେଲା ତାକୁ ହଳଦୀ ପାଣିରେ ଧୋଇକି ତାକୁ ଭାଜିକି ରଖିଦେଇଛି। ଏଠି ଆଳୁ କିଛି କାଟି ଦେଇଛି। ଏଠି ହେଲା ମସଲା ବାଟି ଦେଇଛି ଆମର ଅଦା, ରସୁଣ, ଲଙ୍କା, ଟମାଟୋ, ଆଉ କିଛି ସେଥିରେ ପଡ଼ିନି। ଆଉ ହଁ, ଗୋଟା ମସଲା ପଡ଼ିଛି, ଡାଲଚିନି, ଗୁଜୁରାତି, ଯେଉଁ ଗୋଟା ମସଲା ପ୍ୟାକେଟ୍ ଆସେ ପଡ଼ିଛି, ତାକୁ ବାଟି ଦେଇଛି। ତ ଏପଟେ ମୁଁ ପିଆଜ ବହୁତ ସାରା କାଟିଥିଲି, ତ ପିଆଜକୁ ମୁଁ ଫ୍ରାଏ କରିଦେଉଛି। ତ ପିଆଜଟା ଆଉ ଟିକେ ନାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ମୁଁ ମସଲାଟା ପକାଇଦେବି। ସେଇ ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଆଜି ମୁଁ କ'ଣ କ'ଣ ସବୁ ଆଇଟମ୍ସ ବନେଇଛି, ଦେଖନ୍ତୁ। ତ ଏଇଥିରେ ତ ହେଇଗଲା ଆମର ଭାତ ହେଇଯାଇଛି, ତାପରେ ଡାଲି, ଏଇଟା ହେଲା ମଲାଇ ପ୍ରନ୍, କୋକୋନଟ୍ ଦେଇକି ମୁଁ କରିଛି ମଲାଇ ପ୍ରନ୍। ଏଇଥିରେ ଆମର ରହିଲା ଚିକେନ୍ କଷା। ଚିକେନ୍ କଷାର ସ୍ମେଲଟା ବହୁତ ହି ଭଲ ଆସୁଛି। ଆଉ ଏଇନା ଖାଲି ମୋର ବାକି ରହିଲା ମସରୁମ୍ ମସଲାଟା ହେବ, ତାପରେ ହେଲା ପାମ୍ପଡ଼ଟା ଛାଣିବି, ହେଇଗଲେ ମୋର ସରିଲା କାମ। ପିଆଜଟା ଏଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ସେଥିରେ ମୁଁ ମସଲା ପକାଇଦେବି। ଆଉ ଆଜି ମୁଁ ସବୁତିକ ଆଇଟମ୍ ସୋରିଷ ତେଲରେ କରିଛି। ଆମର ଫର୍ଚୁନ୍ର ମଷ୍ଟାର୍ଡ଼, କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍ ଏସବୁ ଏଇଥିରେ ବନା ହେଇଛି। ତ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆସୁଛନ୍ତି। ଗରମ ମସଲା ଟିକେ ପଡ଼ିଲା, ତାପରେ ଟିକେ ଚିକେନ୍ ମସଲା, ତାପରେ ପଡ଼ିବ ଏଥିରେ କାଶ୍ମୀରୀ ଚିଲି। ତାପରେ ଆଳୁ ଯେଉଁ ଆମେ କାଟିକି ରଖିଛୁ, ଆଳୁ ପକାଇଦେବା। ଆଳୁଟା ବି ସେଥିରେ କଷି ହେଇଯିବ। ତ ଏବେ ଆମେ ତାକୁ କଭର୍ କରିଦେବା, ଛାଡ଼ିଦେବା କିଛି ସମୟ। ଏଇଟା ଫ୍ଲେମ୍ ଏଇନା କମେଇଦେବା ପୁରା। ତ ଆକୁ ଛାଡ଼ିଦେବା ଟିକେ, ଆଳୁଟା ବି ସିଝିବ ଆଉ ମସଲାଟା ବି ଟିକେ ଠିକ୍ସେ କଷି ହେଇଯିବ, ଯାହାଫଳରେ କି ତା'ର ର ସ୍ମେଲ୍ଟା ପଳେଇବ ମସଲାର। ସୋ ଏମିତି ତାକୁ ବସେଇଦେବା କଢ଼େଇରେ ଫର୍ 5 to 10 minutes। ତାପରେ ମସରୁମ୍ ପକାଇବା ସେଥିରେ। ଆଳୁଟା ହେଲା ସିଝି ଯାଇଥିଲା, ତ ମୁଁ ହେଲା ସେଥିରେ ଛତୁ ପକାଇଦେଲି। ତ ଏବେ ମୁଁ ସେଥିରେ ଲୁଣ ପକାଇଦେବି।
ଏପଟେ ମୁଁ ପାମ୍ପଡ଼ ବି ସେ ଭିତରେ ଛାଣି ଦେଉଛି। ଏମିତି କଷା ରଖିଲେ ଭଲ ଲାଗିବ, ବଟ୍ ମୁଁ ଟିକେ ତାକୁ ଗ୍ରେଭି କରୁଛି। ପାମ୍ପଡ଼ ଛଣା ହେଉଛି। ତ ଏଇଠି ମସରୁମଟା ଭଲସେ କଷି ହେଇଗଲାଣି। ତ ଏଥିରେ ମୁଁ ଟିକେ ପାଣି ଗରମ କରିକି ଦେଇଦେବି। ଅଧିକା ନାହିଁ, ବାସ୍ ସେଥିରେ ମୁଁ ଅଳ୍ପ ପାଣି ଗରମ କରିକି ଦେବି। ସେଥିରେ ଟିକେ ଗରମ ପାଣି ଦେଇଦେବା। ମସରୁମ୍ ପ୍ରାୟତଃ ଅଲମୋଷ୍ଟ ହେଇଗଲାଣି। ମୋତେ ଏତିକି ହିଁ ଗ୍ରେଭି ଦରକାର ଥିଲା। ତ ଏଥିରେ ଆମେ ଏବେ ଧନିଆ ପତ୍ର ଟିକେ ପକାଇଦେବା। ତ ଧନିଆ ପତ୍ର ପକେଇକି ଏବେ ଗାର୍ନିସିଂ କରିଦେଲେ। ତେବେ ଆମେ ଫ୍ଲେମ୍ ଅନ୍ କରିଦେବା। ତ ଏବେ ଆମର ମସରୁମ୍ ମସଲା ରେଡ଼ି ହେଇଗଲା।
ତୁ ମୋ ବେଷ୍ଟି।
କଣ କରୁଛି?
ଯେତେବେଳେ ଆସିବ ଆମେ ହଗ୍ କରା କରି ହବ। ସେ ମୋ ବେଷ୍ଟି ତ।
ନିତା ବୁଢ଼ୀ, ଟିକେ ହୁଳୁ ହୁଳୁ, ଏ ନିତା ବୁଢ଼ୀ।
ଜୋର ପକଉନ, ଜୋର ପକଉନ। ଆଉ ଟିକେ ଜୋରେ।
ତୁ ଟିକେ ଆସ, ମତେ ଆସ।
ଯା ମନ୍ଦିର।
ଆ ପକେଇବା ଆ।
ଯା। ତୁ କଣ ସବୁଦିନ ଏମିତି ଏମିତି ବସୁଛୁ?
ସେ ବା କହୁଛି ଖୁସି ମାଉସୀ ଆଇଲେ ବାଡ଼େଇବେ ବୋଲି।
ଖୁସି ମାଉସୀ ବାଟ ବୁଲି ଯାଇଛି।
ନା ନା, କହ ଆସ।
ଖୁସି ମାଉସୀ ଆସିନି। ଖୁସି ମାଉସୀ
ସେ ଘରେ ଜଗିଛି।
ଯାଉନୁ welcome କରିବୁ, ଯାଉନୁ welcome କରିବୁ।
ମୁଁ ଦେଇଦେବି।
ଆଉ ହୁଳୁ ପକା, ସେମାନେ ଏଣ୍ଟ୍ରି କରିବେ, ହୁଳୁ ପକା।
ଏ ସେମାନେ ଆସିବେ।
ହୁଳୁ ପକେଇଲା ସେମାନେ ସୁଇଟ୍ ସୁଇଟ୍।
ବାବା ବୋଉ ବା ସେ ରହିଯାଇଛନ୍ତି ସେ ଭିତରେ ସେ କପଡ଼େ।
ଯିବି ନା କଣ? ଆଣିବି ସ୍କୁଟିରେ ଯିବି। ଯିବି ସ୍କୁଟିରେ।
ଲାଇଟ୍ ଲଗା, ଲାଇଟ୍।
Team 2, Undercover Officer, Manichand Jaichand Rathwa. Encounter Department.
ଆସ ଆସ ଆସ। Welcome, welcome, welcome.
ଏବେ ସମସ୍ତେ ଖାଉଛନ୍ତି।
ଜୋରସେ କହ, ଶୁଣା ଯାଉନି।
ଏବେ ସମସ୍ତେ ଖାଉଛନ୍ତି।
ଏଣିକି ତମର ପାମ୍ପଡ଼
ନା।
କୋଉ ଦେବି ପାମ୍ପଡ଼?
ତାହେଲେ ମଟି ଖାଉଛି।
ଏଇ।
ଚିକେନ।
ମାମା, ତୁ କଣ?
ଚାଲ ସେପଟେ ସମସ୍ତେ ଦେଖ, ବାବାଙ୍କ ଦେଖେଇବ, ବାବା ଖାଉଛନ୍ତି।
ଆଉ ବାବା ବି ଖାଉଛନ୍ତି ଆମର ବାବା। ହାଇ କୁହ।
ହାଇ।
ଆରେ ହାଇ କହୁନା।
ହାଇ କହୁଛି ପରା।
ଆରେ ହାତ ଏମିତି ଏମିତି କରି।
ଏମିତି।
ମୁଁ ନଉଛି, ତମେ କୁହ, କହି କହି ଯା। ହଁ, କୁହ।
ହାଇ କହୁନା।
ହାଇ ହାଇ ହାଇ।
ହଁ, କୁହ, କିଏ କିଏ କୋଉଟା ଟିକେ ଚିହ୍ନେଇ ଦିଅ। ଇଏ କିଏ?
ରବୀନ୍ଦ୍ରଙ୍କ ମାମୁ ଆଉ ମାସି ଆଉ ଫିକି ମାସି, ଆଣ୍ଟି, ବୋଉ ଆଉ ଆଈ ଆଉ ଆମର ବାବା।
ଆମର ବାବା ନା? ବାବା ଆମର ଆଜି ବଢିଆ ଡ୍ରେସଟେ ପିନ୍ଧିଛନ୍ତି ନା?
ହଁ, ଚାଲ ଦେଖିବା କ'ଣ ବୁଇ କ'ଣ କରୁଛି। ବୁଇ ଟିପଟପ୍ କରୁଛି ହେଲା। ଆଉ ସେଇଟା ଆସିଛି ମୌସୁମୁ, ସେଇଟା ତା ପାଇଁ ଆସିଛି। ଆଇର ଭଲ କାମ ଦଉଛି। ଏଇଥିରେ ଏଇଟା ବସି ଖେଳୁଛି ବା I. ହାଏ କୁହ, ହାଏ ହାଏ। ବୋଉ କ'ଣ ନେଇନଥାନ୍ତୁ?
ଆଉ ଦରକାର।
ତ ମଟନ ଝୋଳଟା ହଉଛି, ବସିଛି ଚୁଲିରେ।
କଙ୍କଡ଼ା କଙ୍କଡ଼ା।
ଓ, ଇନଷ୍ଟା ରିଲ୍ ହିରୋ ତାର ଦେଖିବେ।
ଗୋଟେ ପୁରେଇ ପଚାରୁଛି।
ଭାବୁଛି, ଭାବି କହିବି।
କ୍ଷୀରି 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 ଅଛି, କ୍ଷୀରି ଅଛି। ଏବେ ତାକୁ କ୍ଷୀରି ଦେବୁ।
ହଁ, କ୍ଷୀରି ବି ଅଛି ତ, କ୍ଷୀରି ଦିଆହବ।
ଛୁଙ୍କ କରାହଉଛି କ୍ଷୀରିଟାକୁ।
ମସଲା ମସଲା ମତେ ମସଲା ପିଇନା ପାଟିରେ ଲାଗିଯିବ।
କ୍ଷୀରିଟା ଛୁଙ୍କ ହଉଛି। ତାକୁ ଟିକେ ଲଙ୍କା ଗୁଣ୍ଡ ପକେଇକି।
ତ ପିଇଲେ ହଜମ ହେଇଯିବ, ଜଲ୍ଦି ଭୋକ ହବ।
ପାଣି ଆଣି ପିଇବି।
ନା, ମୁଁ ଦଉଛି, ଭଲ ପାଣି ଦଉଛି। ମତେ ଦେଖ, ମତେ ଦେଖ। ସୋ ଏବେ ଆମର ଲଞ୍ଚ ସରିଲା ପରେ ଏଇନା ଚାଲିଛି ଲସି। ୱାଟର ଉଠିକି ଆମର ୱାଟରମେଲନ୍ ଖିଆ ସରିଲା। ତ ଏବେ ଆମର ଲସି ବନା ହେଉଛି। ତ ଲସି ପାଇଁ ଆମର ଦେଖନ୍ତୁ ଏଇନା କ'ଣ କ'ଣ ଦରକାର। ଏଇନା ତ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି, ବହୁତ ହି ଗରମ ହେଉଛି, ତ ସେଇଥିରେ ଲସିର ମଜାଟା ଅଲଗା ପ୍ରକାର। ତ ଦେଖନ୍ତୁ ଲସି ପାଇଁ ମୁଁ କେମିତି ବନାଉଛି। ମୁଁ ଦହି ନେଇଗଲି, ସେଥିରେ ଚିନି ନେଲି, ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଏଇଟା ହର୍ସିସ୍ର ଚକୋଲେଟ୍ ସିରପ୍ ଅଛି, ତାକୁ ପଛରେ ପକା ହେବ ଉପରେ। ତାପରେ ଆହୁରି ବହୁତ ଜିନିଷ ଅଛି ପକା ହେବ। ଆପଣ ଦେଖନ୍ତୁ କେମିତି ହେଉଛି।
ବନ୍ଦ କରିଦେ, ବନ୍ଦ କରିଦେ। ହଁ, କହ।
ସୋ ଏବେ ଗ୍ରାଇଣ୍ଡିଙ୍ଗ ହେଲା, ଆଇସ୍ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ରେୟାନ୍ସ, Reyansh, say hi.
Hi.
On କଲେ।
ସୋ ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଥିରେ ଆମେ କିଛି ପାଣି ମିଶେଇବା।
କୁହ କୁହ।
ଟେଷ୍ଟ କରୁ ଟିକେ ଚିନି ଆଉ ପଡ଼ିବ ନା? ଚିନି ଆଉ ପଡ଼ିବ?
ନା, ମୋ ପାଇଁ ଠିକ୍ ଅଛି।
ତୋ ପାଇଁ ନା, ସମସ୍ତଙ୍କ ପାଇଁ ଠିକ୍ ହବ ତ ନା?
ମୁଁ ଜାଣିନି। ହଁ, ଠିକ୍ ଅଛି, ଏତିକି ମିଠା।
ଆଇସ୍କ୍ରିମ୍ ପଡ଼ିବ ନା, ଚକୋଲେଟ୍ ସିରପ୍ ପଡ଼ିବ, ଅଧିକ ମିଠା ହେଇଯିବନି?
ହଁ, କହୁନ, ଷ୍ଟାର୍ଟ ଅନ୍ ଅଛି।
ହଁ, ଠିକ୍ ଅଛି, କ'ଣ ହେଲା ତ, ନର୍ମାଲ ବ୍ଲଗ୍ ତ କ'ଣ ଅଛି। ସୋ ଏଇଟା ଏବେ ଆମର ହେଇଗଲା। ତ ଏଇଟା ଆମେ ଏଇନା ଗ୍ଲାସ୍ରେ ବାହାର କରିବା, ତାକୁ ଗାର୍ନିସିଂ କରିକି ସର୍ଭ କରିବା।
ଅନ୍ କଲେ।
ସୋ ଏବେ ଆମେ କରିବା ପୁରା ଫାଇନାଲ୍ ଲସି ବନେଇବା।
ଦେଖାଇ ଦେ।
ତ ଏଠି ଆମର ଚକୋଲେଟ୍ ସିରପ୍ ପଡ଼ିଲା। ତାପରେ ଆମେ ଏଥିରେ ଲସି ପକେଇବା ଏଇନା। ଦେନ୍ ଏଥିରେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ପକେଇବା।
ହଁ, କଲେ।
ତ ଏବେ ଏଥିରେ କିଛି ଆମେ ଡ୍ରାଏ ଫ୍ରୁଟ୍ସ ପକେଇବା, ଆଲମଣ୍ଡ ଆଣ୍ଡ କାଜୁ। ତାପରେ କିଛି କୋକୋନଟ୍, ଗ୍ରେଟେଡ୍ କୋକୋନଟ୍ ପକେଇବା। ଏଗେନ୍ ତା ଉପରେ ଆମେ ଚକୋଲେଟ୍ ସିରପ୍ ପକେଇବା। ସୋ ଏବେ ଆମର lassi, yum yum lassi is ready.
Off କର।